କୋଉ ଭଳିଆ ଜଙ୍ଗଲ। Good morning. ଏବେ ସକାଳୁ ମାନେ 2 ଦିନ 2 ରାତି ଶୋଇଲା, ମାନେ ଡ୍ୟୁଟି କଲା ପରେ ରାତି 7ଟାରୁ ସକାଳ 9ଟା ହେଇଗଲା। ମାନେ ମଝିରେ ଜମା ଉଠିନି। ଗୋଟେ ଥର ନିଦ ଭାଙ୍ଗିଲା, ଏକାଥରକରେ ଉଠିଲି, ଶୋଇଲି। ଓକେ। ଆଜିର କ'ଣ କ'ଣ ଡ୍ୟୁଟି ହେଉଛି ଦେଖିବା। ଏଇଟା ହେଉଛି ଆମ ବାରିପଟ ସବୁ। ଆସିଥିଲି ପରିବା ଆଣିବାକୁ, ଫେରିକି ଯାଉଛି। ସେତେବେଳେ ତ ପରିବା ମିଳିଲାନି, ଫେରିକି ଆସିଲି। ଏବେ ଯାଉଛି ମାଛ ଆଣିବାକୁ, ବାଇକ୍ରେ ଯାଉଛି। ବୋଉକୁ ଦେଇଦେବି, ସେ ତାର ରୋଷେଇ କରିବ। ମୁଁ ମୋର ଯିବି ଗାଧେଇକି ଆସିବି, ତାପରେ ଦେଖାଯିବ। ସକାଳୁ ଉଠିକି ମାନେ ଏତେ ଥଣ୍ଡାରେ କିଏ ଗାଧେଇବ? 11:30 ବେଳକୁ ଆସିଛି ଗାଧେଇବା ପାଇଁ। ଗାଧା ପାଧା କରିକି ଡ୍ୟୁଟି। କାଲି ଗାଡ଼ି ଧୁଆ ଧୁଇ କରି ସବୁ ଡ୍ରେସ୍ ଗୁଡ଼ା ପୁରା ମଇଳା ହେଇଯାଇଛି, ଏଗୁଡ଼ା ସବୁ ସଫା କରିଦେଇକି ତାପରେ ଘରକୁ ଯାଇକି ଖାଇକି ଟିକେ ରେଷ୍ଟ ନେଇକି ଡ୍ୟୁଟି ପୁଣି 4ଟା ବେଳକୁ ରେଡ଼ି ହେବାକୁ ପଡ଼ିବ। ତାପରେ ଡ୍ୟୁଟି କେତେବେଳେ ସରୁଛି କାଲି ଜଣାପଡ଼ିବ। ଏଇ ଦେଶୀ ସୁଇମିଂ ପୁଲ୍। ଏଠି ସବୁ ଶୁଖାଶୁଖି ଏବେ କରିଦେଲି, ଧୁଆ ଧୁଇ କରିଦେଇଛି। ଆଉ ତାହେଲେ ଏବେ ଫାଇନାଲ୍ ଏବେ ଗାଧା ଫାଧା କରିବା, ପଳେଇବା। ବହୁତ ଲେଟ୍ ହେଲାଣି। ଭୁବନେଶ୍ୱରରେ ସିନା ଥିଲି, ସଫା କରିବାକୁ ପଡ଼ୁନଥିଲା। ଏଇଠି କାହିଁକିନା ସଫା ନ କଲେ ଜଲ୍ଦି ମଇଳା ହେଇଯାଉଛି, ଧୂଳି ଫୁଳି ଉଡ଼ୁଛି ନା ବେଶୀ, ଟିକେ ଭଲକି ଟିକେ ସଫା କରିବାକୁ ପଡ଼ୁଛି। ସେପଟେ ଆହୁରି ପଥରରେ ଶୁଖୁଛି। ଗାଧା ପାଧା ସରିଲା, ଏବେ ଘରକୁ ଯାଇକି ଖାଇ ଦେଇକି ଟିକେ ରେଷ୍ଟ ନେଇକି ତାପରେ ଡ୍ୟୁଟି କେତେବେଳେ ହେଉଛି ଦେଖିବା ଆଉ।
ବର୍ତ୍ତମାନ ମୁଁ ଏବେ ଏଠି ଘରେ ପହଞ୍ଚିଗଲି। କ'ଣ କେହି ନାହାନ୍ତି। ମୁଣ୍ଡ ମୁଣ୍ଡ କୁଣ୍ଡେଇକି ତାପରେ ଖାଇଦେବା ଯାଇକି। ଓକେ, ମୁଣ୍ଡ କୁଣ୍ଡା ସରିଲା।
ଏଇଠି ଲେଖାପଢ଼ା କରି ଜାଣି ଆସ।
ଖାଇବା ରେଡ଼ି, ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି। ମେଡ଼ିସିନଟାକୁ ଆଗ ଖାଇଦେବା। ଗରମ ଭାତ, ସନ୍ତୁଳା ତରକାରୀ, ବେସର ମାଛ ଭଜା। ଗୋଟେ ପାଇଁ ଆଣା ହେଇଥିଲା, ଆଉ ଗୋଟେ କାମ କରାହେଲା, ମାଛକୁ ଚଳେଇଦେବା। ଆଉ ଶୋଇପଡ଼ିବା, ନିଦ ଲାଗିଲାଣି। Hi guys, good evening. Finally ଏବେ ତ ଏଠି ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଏବେ ପୁରା ସକାଳ ପର୍ଯ୍ୟନ୍ତ ଏଇନା କଣ୍ଟିନ୍ୟୁ ଷ୍ଟାର୍ଟ ଚାଲି କଣ୍ଟିନ୍ୟୁ ହେଇଗଲା। ଏବେ ସକାଳ ପର୍ଯ୍ୟନ୍ତ ବର୍ତ୍ତମାନ ଡ୍ୟୁଟି ଚାଲିବ ଏଇନା। ବର୍ତ୍ତମାନ ଏବେ ଆଗରେ ଯାଇକି ଏବେ ତେଲ ପକେଇବା, ତେଲ ପକେଇ ଦେଇକି ଯିବା। ଆଉ କୋଉ ଭଳିଆ ଜଙ୍ଗଲ। ବର୍ତ୍ତମାନ ଏବେ ମୁଁ ଆସିଛି ଲୋଡ଼୍ କରିବାକୁ ଗାଡ଼ି। ଲୋଡ଼୍ କରିକି ଚାଲିବ ଏଇନେ। ଫାଷ୍ଟ ଲୋଡ଼୍ ଏଇଟା ଏବେ ସମଥିଙ୍ଗ ସନ୍ଧ୍ୟା 5:30 ହେଲା ଫାଷ୍ଟ ଲୋଡ଼୍। ଯେମିତି ସକାଳ ପର୍ଯ୍ୟନ୍ତ ଚାଲିବ। ଫାଇନାଲି ବର୍ତ୍ତମାନ ଏବେ ଲୋଡ଼ିଂ ପଏଣ୍ଟରେ ଏବେ ପହଞ୍ଚିଗଲି। ଏବେ ପୁରା ଲୋଡ଼ ହେବ, ତାପରେ ରାତି ଯାକ ଚାଲିବା ଆଉ। ଓକେ। ଯାହା ଲୋଡ଼ିଂ ପଏଣ୍ଟକୁ ଆସିଥିଲି ଲୋଡ଼ ହେବ ବୋଲି, ଦେଖିଲା ବେଳକୁ ଆଉ ଦୁଇଟା ଖଣ୍ଡେ ଗାଡ଼ି ଆସିବାର ଅଛି। ଆଉ ବର୍ତ୍ତମାନ ଏବେ ସେମାନେ ଆଉ ଆସିଲେନି। ବର୍ତ୍ତମାନ ଆଉ କ'ଣ କରିବା? ବର୍ତ୍ତମାନ ଏବେ ଫେରିକି ଯାଉଛି। ଆଉ ଆଜି ଆଉ ଲୋଡ଼ ହେବନି। ଆଉ ଜ୍ୟାକେଟଟା ବି ଆଣିନଥିଲି ଭାଇ, ବହୁତ ଥଣ୍ଡା ଲାଗୁଛି। ନିଆଁ କରିକି ବସିଥିଲୁ ସେଠି, ହେଲେ କ'ଣ କରିବା, ଆଉ ବାଧ୍ୟ ହେଇକି ବର୍ତ୍ତମାନ ଫେରିକି ଯାଉଛି। ବାଧ୍ୟ ହେଇକି ମାନେ ନୁହେଁ, ମେନ୍ କଥା ହେଲା ଜ୍ୟାକେଟଟା ଆଣିନି। ଭଗବାନ ବୋଧେ ଭାବିଲେ କି ଯେ ଆଉ ଜ୍ୟାକେଟ୍ ଆଣିନି, ପିଲାଟା ହଇରାଣ ହେବ, ଆଉ କ'ଣ ଗୋଟେ ବ୍ୟବସ୍ଥା କଲେ। ଆଉ ସେ କଥା ନାହିଁ ଯେ ହେଲାନି ବୋଲି, ଆଉ କ'ଣ କରିବା, ଆଉ ହେଇ ତ ପାରିଲାନି।
ଦୁଃଖ ହେଉଛି ଟିକେ, ରାତି ଯାକ ଚାଲିଥିଲେ ଏଠି ଯାହାହେଲେ ବି ଟିକେ ହେଇଯାଇଥାନ୍ତା କି ନାହିଁ କିଛି। ଓକେ, ଯିବା ଏବେ। ପଳେଇବା ଆଉ। ଏବେ ରାତିରେ ଯିବି କେମିତି ଚିନ୍ତା ଲାଗିଲାଣି, ଗାଡ଼ି ଫାଡ଼ି କିଛି ନାହିଁ। ଦେଖୁଛନ୍ତି କୋଉ ଭଳିଆ ଜଙ୍ଗଲ। ରାତି 12ଟା, ମାନେ 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ, 4ଟା ନାହିଁ, ଯେତେବେଳେ ଲୋଡ଼୍ କରିବାକୁ ଆସିଲେ ସିଧା ଏଇଠିକି ଆସେ। ମାନେ ଭାବୁଥାନ୍ତୁ ଏଠି ମାନେ କେଉଁ ଭଳିଆ ଜଙ୍ଗଲ। ରାତିଟା ବୋଲି ଜଣାପଡ଼ୁନି, ଦିନରେ ହେଇଥିଲେ ଆପଣ ଆସିବାକୁ ମଙ୍ଗିବେନି, ଦିନରେ ବି ଆସିବାକୁ ମଙ୍ଗିବେନି। ମ୍ୟାଟର୍ ସେଇଟା ନାହିଁ, କିନ୍ତୁ ଦିନରେ ଦେଖିଲେ ରାତିରେ ଆଉ ଆସିବାକୁ ଇଚ୍ଛା ହେବନି। ଖାଲି ଗାଡ଼ି ଆସୁଛି ବୋଲି ପଳେଇ ଯାଉଛି, ନହେଲେ ସେୟା କଥା ନୁହଁ। ଆଉ ଲୋଡ଼୍ ତ ମିଳିଲାନି, ଆଉ କ'ଣ କରିବା, ପଳେଇବା ଆଉ ଖାଇଦେଇକି ହୋଟେଲରେ। ଆଉ ଏଠି ରହିବି, ଗାଡ଼ିର କିଛି ରେଞ୍ଚି ପତ୍ର କିଣା ହେବ ଆଗ ଛକରେ କିନା କିଣା ହେବ, ରେଞ୍ଚି ପତ୍ର ଟିକେ କିଣିକି ଯିବି। ଆଉ ଏଇଠି ବର୍ତ୍ତମାନ ଏବେ ହୋଟେଲରେ ଖାଇକି ଯିବି, ଆଉ ରେଞ୍ଚି ପତ୍ର ଟିକେ ନେଇକି ଯିବି। ଆଉ ଏ ତ ରେଞ୍ଚି ଏବେ ଆଣିଲି ହେରି, କିଛି ବି ରେଞ୍ଚି ନଥିଲା ଗାଡ଼ିରେ। ତ ଡ୍ୟୁଟି କ୍ୟାନସଲ୍ ହେଇଗଲା, ଆଉ କ'ଣ କରିବା, ଦେଖିବା କ'ଣ ହେଉଛି। ଯାଇକି ଗାଡ଼ିଟାକୁ ଥୋଇ ଦେଇକି ଘରକୁ ଯିବା କେମିତି କ'ଣ, ରାତି ହେଲାଣି, ଗାଡ଼ି ଫାଡ଼ି ମିଳିବନି, କେମିତି ଯିବି ବୋଲି ଭାବୁଛି। ଦେଖିବା, ଆଉ ଖାଇ ଦେଇକି ଯିବା ମାତ୍ର ସେଇ ହୋଟେଲରେ ଖାଇ ଦେଇକି ଗଲେ ସକାଳୁ ପୁଣି କ'ଣ କହୁଛନ୍ତି କ'ଣ ଡ୍ୟୁଟି ଅଛି, ଦେଖିବା। ଆଉ ଖାଇବା ପାର୍ସଲ ଏବେ ହେଇଗଲା, ପଳେଇବା ଏଥର। କୁଆଡ଼େ କ'ଣ ପଡ଼ିଥିଲା ଗୋଟେ। ଲୋଡ଼ ତ ହେଲାନି, ଏଥର ପଳେଇବା। ଖାଇବା ପାର୍ସଲ ଏବେ ହେଇଗଲା, ଟାଙ୍କିରେ ଗାଡ଼ି ଥୋଇ ଦେଇକି ପଳେଇବା। ଆଉ ଯାଉ ତ ଲୋଡ଼ ତ ଆଉ ହେଲାନି, ଯାହା ବି ହଉ ମାନେ ଜ୍ୟାକେଟଟା ଆଣିନି, ଭାରି ଥଣ୍ଡା ହେଉଛି, ହଇରାଣ ହେଇଯାଇଥାନ୍ତି ରାତିରେ। ଠାକୁର ଯାଉ ମନ କଥା ବୁଝିଲେ। କାଲି ସକାଳୁ ସକାଳୁ ଡ୍ୟୁଟି ଅଛି, ଦେଖିବା। ଆଉ ଏଇଠି ବର୍ତ୍ତମାନ ଗାଡ଼ିଟାକୁ ଥୋଇ ଦେଇକି କଟିବା ଘରକୁ।
Duty complete. Okay, ଥୋଇ ଦେଇକି ଏବେ ଘରକୁ ପଳେଇବା। ଫାଇନାଲ୍ କାଚ ଫାଚ ଟେକି ଦେଇକି ପଳେଇବା, ଲେଟ୍ ହେଲା ତ। ଗାଡ଼ି ରହିଲା, ଏବେ ଚାଲିଲି ଏବେ ଘରକୁ। ଖାଇ ପିଇକି ଶୋଇପଡ଼ିବା। ସକାଳ 7ଟାରୁ ଆସିବାକୁ ପଡ଼ିବ। 7ଟା ନହେଲେ ନାହିଁ, ଫାଷ୍ଟ ଆୱାରରେ ହିଁ ଯିବାର ଅଛି କୁଆଡ଼େ। ଦେଖିବା କୁଆଡ଼େ ଗାଡ଼ି ଯାଉଛି। କିନ୍ତୁ ଏଇ ଗାଡ଼ି ନୁହେଁ, ଆଉ ଗୋଟେ ଗାଡ଼ି ନେଇକି ଯିବାକୁ ପଡ଼ିବ। ଯେଉଁ ଗାଡ଼ିଟା ଫାଷ୍ଟ ମୁଁ ଚଲାଉଥିଲି, ସେଇ ଗାଡ଼ିଟା ନେଇକି ଯିବାକୁ କହୁଛନ୍ତି। ଇଚ୍ଛା ତ ନାହିଁ, ହେଲେ କ'ଣ କରିବା, କାହିଁକିନା ମୋତେ ସେ ଗାଡ଼ିରୁ ଓହ୍ଲେଇଥିଲେ ମାନେ ଜବରଦସ୍ତ। ମୁଁ ଭାବିଥିଲି ସେ ଗାଡ଼ିଟା କେବେ ଚଲେଇବିନି। ମଜବୁରିଆ କିନ୍ତୁ ସବୁ କରେଇଦିଏ। ବର୍ତ୍ତମାନ ଘରକୁ ପଳେଇବା, ଖାଇଦେଇକି ଶୋଇପଡ଼ିବା। ଖାଇବା ନେଇଯାଇଛି, ଘରେ ଖାଇଦେଇକି ଶୋଇପଡ଼ିବା। ଯାହା ବି ହଉ, ଏ ଅଟୋ ଭାଇ ବହୁତ ହେଲ୍ପ କଲେ, ନହେଲେ ତ ଆସିପାରିନଥାନ୍ତି। ଏତେ ଥଣ୍ଡାରେ ବି ଠିଆ ବି ହେଇ ହେଉନଥିଲା, ଜ୍ୟାକେଟ୍ ନେଇନଥିଲି ନା। ଘରକୁ ପଳେଇଲି, ଖାଇଦେଇକି ଶୋଇପଡ଼ିବା। ଘର ସବୁ କାମ ହେଉଛି, କିନ୍ତୁ ଠିକ୍ ଅଛି। ହୋଟେଲରୁ ଚିକେନ୍ ପକୋଡ଼ା ଆଣିଥିଲି, ମାଛ ଥିଲା, ଖାଇଦେଇକି ଶୋଇପଡ଼ିବା।